ଶୁଣାଯାଏ, କଏଦୀଙ୍କୁ ଜେଲରେ ଭଲ ଖାଇବା ଦିଆଯିବା ସହ ସେମାନେ କିପରି ଭଲ ମଣିଷ ହୋଇ ଜେଲରୁ ବାହାରିବେ ସେଥିପ୍ରତି ଧ୍ୟାନ ଦିଆଯାଇଥାଏ। ଅନେକ ସମୟରେ ଜେଲ ଭିତରେ କଏଦୀ କଏଦୀଙ୍କ ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ ହୋଇଯାଏ, ଫଳରେ ସେମାନଙ୍କୁ ଦଣ୍ଡ ଦିଆଯାଏ। ହେଲେ ମଧ୍ୟ ଆମେରିକାର ନିକାରାଗୁଆର ପାଣ୍ଡିଲାସରେ ଏକ ଜେଲ ରହିଛି, ଯେଉଁଠାରେ କଏଦୀଙ୍କୁ କ୍ରୂର ବ୍ୟବହାର ପ୍ରଦର୍ଶନ କରାଯାଇଥାଏ। ନିକଟରେ ସେହି ଜେଲକୁ 67,000 କଏଦୀଙ୍କୁ ପଠାଯାଇଥିଲା। ହେଲେ ଏବେ ରିପୋର୍ଟ ଆସିଛି କି ସେଠାରୁ କଏଦୀଙ୍କ ମୃତଦେହ ମିଳୁଛି। ମଧ୍ୟ ଆମେରିକାର ଇଆଇ ସଲଭାଡରର ରାଷ୍ଟ୍ରପତି ନାୟିବ ବୁକେଲେ ଗ୍ୟାଙ୍ଗଷ୍ଟରଙ୍କ ମଧ୍ୟରେ ଯୁଦ୍ଧ ଲଗାଇ ଦେଇଛନ୍ତି। ଏହି ଯୁଦ୍ଧ ମଧ୍ୟରେ 67,000 ଲୋକଙ୍କୁ ଗିରଫ କରାଯାଇ ଜେଲରେ ଭର୍ତ୍ତି କରାଯାଇଥିଲା। ଲୋକସଂଖ୍ୟା ଅନୁସାରେ ଜେଲ ସଂଖ୍ୟା କମ ପଡ଼ିଲା। ସେଥିପାଇଁ ଏକ ବିଶେଷ ପ୍ରକାରର ଜେଲ କରାଗଲା। ସେହି ଜେଲକୁ କ୍ରୂର ଜେଲ ବୋଲି କୁହାଗଲା। ସେଠାରେ କଏଦୀଙ୍କୁ ଭଲ ଖାଇବା ଦିଆଯାଇ ନଥାଏ। ଅସୁସ୍ଥ କଏଦୀଙ୍କ ଚିକିତ୍ସା କରାଯାଏନି। ସେମାନଙ୍କୁ ଅତି କଦର୍ଯ୍ୟ ଭାବେ ରଖାଯାଉଥିବା ବେଳେ ଶରୀରରେ ଏକ ଖାସ ପ୍ରକାରର ଟାଟୁ କରାଯାଇଛି। ବର୍ତ୍ତମାନ ରିପୋର୍ଟ ମିଳିଛି କି ସେହି କଏଦୀଙ୍କ ମଧ୍ୟରୁ 153 କଏଦୀଙ୍କ ମୃତ୍ୟୁ ହୋଇଯାଇଛି। ମୃତ କଏଦୀଙ୍କ ମଧ୍ୟରୁ ଅନେକଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ନଥିଲା। ସେମାନଙ୍କ ମଧ୍ୟରେ 4 ଜଣ ମହିଳା ଥିବାବେଳେ ଅନ୍ୟ ସମସ୍ତେ ପୁରୁଷ। ମୃତ କଏଦୀଙ୍କ ଶରୀରରେ ଅନେକ ଆଘାତର ଚିହ୍ନ ଲାଗିଥିଲା। କଏଦୀଙ୍କୁ ବିଜୁଳି ଆଘାତ ଦିଆଯିବାରୁ ତାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବିଶେଷ ରିକ୍ୱେଷ୍ଟ, ଏ ଭାଇ ବହୁତ ପରିଶ୍ରମ କରୁଛି। ଦୟାକରି ଗୋଟେ ଲାଇକ୍ ଆଉ SUBSCRIB କରିଦିଅନ୍ତୁ। ଭଗବାନ ଜଗନ୍ନାଥ ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ଭଲରେ ରଖିବେ।